अब कभी नहीं छूटेंगे आपके favourite TV shows ZEE5 के साथ बिल्कुल free.
ମାମା, ତମେ ମୋତେ promise କରିଥିଲ କରଣଙ୍କ ସାଙ୍ଗରେ ବାହାଘର କରେଇବ। ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ତମେମାନେ ତ ତାଙ୍କୁ ଏ ଘରୁ ବାହାର କରିଦେଲ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କରଣକୁ ପାଇବାର ସ୍ୱପ୍ନ ଦେଖି ଆସୁଛି, କିନ୍ତୁ ଆଜି ତ ମୋତେ ଲାଗୁଛି ମୋର ସେ ସ୍ୱପ୍ନ ଆଉ କେବେ ବି ପୂରା ହବନି।
Alia, ତୁ ଏସବୁ ଏମିତି?
Papa, ତମର property paper ହାସଲ କରିବାର ଥିଲା, ତମେ ଖୁସି ପାଖରୁ ନେଇପାରିଥାନ୍ତ, କରଣଙ୍କ ପାଖରୁ କାହିଁକି ନେଲ? ଆଉ ଯଦି ବି ନେଲ, ଖୁସିକୁ ଏ ଘରୁ ବାହାର କରିଦେଇଥାନ୍ତ, କରଣକୁ କାହିଁକି ବାହାର କଲ? ଆଜି ପର୍ଯ୍ୟନ୍ତ ଦିନକ ପାଇଁ ତମେ ମୋ ଖୁସି ଦେଖିପାରିଲନି, ସେଇଟା ହିଁ ହେଉଛି ମୋ ଜୀବନର ବଡ଼ ଦୁଃଖ।
Alia, ମା, ମୁଁ ଏସବୁ ଯାହା କରୁଛି କେବଳ ତୋରି ପାଇଁ କରୁଛି।
ମୋର ସେସବୁ କିଛି ଦରକାର ନାହିଁ, ମୋର କେବଳ କରଣ ଦରକାର।
ତୁ ବ୍ୟସ୍ତ ହନା Alia. ଏ property ଯେତେବେଳେ ସେମାନଙ୍କ ପାଖରେ ଥିଲା, ସେତେବେଳେ କରଣ ମହାପାତ୍ର କେବଳ ଖୁସି ଖୁସି ହେଉଥିଲା, ତୋ ମୁହଁକୁ ଚାହୁଁନଥିଲା। ଏବେ ସେମାନେ ଦାଣ୍ଡର ଭିକାରୀ। ତୁ ବ୍ୟସ୍ତ ହନା, ମୁଁ ସେ କରଣ ମହାପାତ୍ରକୁ ଆଣି ତୋ ଗୋଡ଼ ତଳେ ପକେଇବି, ତୋରି ଗୋଡ଼ ତଳେ ପକେଇବି।
ତମେ ସତ କହୁଛ ବାପା? କରଣକୁ ମୋ ପାଖକୁ ନେଇ ଆସିବ?
Shankar Das ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ତା ହାସଲ କରିଛି। ତୋ ପାଇଁ କ'ଣ ମୁଁ ଏତିକି କାମ କରିପାରିବିନି? ନିଶ୍ଚୟ କରିପାରିବି।
ଓ ବାପା, you are so sweet. Love you ବାପା, love you.
ଖୁସି, ଜେଜେମା ଏତେ ସମୟ ହେଲାଣି ମାମାଙ୍କୁ ଡାକୁଛନ୍ତି, ସେ କୁଆଡ଼େ ଯାଇଛନ୍ତି?
କିଏ ଜାଣି, ମୁଁ ତ ମାଆଙ୍କୁ ଏଇଠି କୋଉଠି ବି ଦେଖିନି।
କୋଉଠି ଦେଖିଲନି ମାନେ?
କରଣ, ମୁଁ ବି ଏବେ କିଚେନରୁ ଫେରିଲି, କିନ୍ତୁ ମାମା ସେଠି ବି ନାହାନ୍ତି।
ଏମିତିକି ଆମେ ଉଠିଲା ବେଳକୁ ବି ତ ମା ଏଇଠି ନଥିଲେ। ମୁଁ ଭାବିଲି ବୋଧେ washroom ଯାଇଥିବେ।
କିନ୍ତୁ ୱାସରୁମ୍ରେ ତ ମୁଁ ଥିଲି। ମୁଁ ତ ଏଇ just ବାହାରିକି ଆସିଲି, ସେଇଠି ତ କିଏ ବି ନାହାନ୍ତି। ଏ ଘରେ ତ ଗୋଟିଏ washroom.
ତାହେଲେ ପୁଣି ମାମା ଗଲେ କୁଆଡ଼େ?
ଚାଲ ବାହାରେ ଯାଇ ଦେଖିବା, କାଳେ ମା କୋଉଠି ବସିଥିବେ।
ହଁ ହଁ ନାନୀ।
ହଁ, ଦିଅ medicine. ଜେଜେମା, ନିଅ medicine, ପାଣି।
ମାମା କୋଉଠି ଅଛନ୍ତି ଦେଖିଲ କି ତମେ ମାନେ?
ନାଇଁ ନାନୀ, ମୁଁ ତ ମାଙ୍କୁ କୋଉଠି ବି ପାଇଲିନି।
ମୁଁ ବି ମାମାଙ୍କୁ କୋଉଠି ବି ଦେଖିନି।
ହଁ, ମୁଁ ବି ସବୁଆଡ଼େ ଖୋଜିଲି, କୋଉଠି ମିଳିଲେନି।
ତାହେଲେ ମାମା ଗଲେ ତ ଗଲେ କୁଆଡ଼େ?
ନାନୀ, ଟିକେ ଧୀରେ କୁହ, ଜେଜେମାଙ୍କର ଦେହ ଭଲ ନାହିଁ, ସେଇ ସବୁ କଥା ଶୁଣିଲେ tension ହେଇଯିବେ। ଆଉ ଆମକୁ ଏଇ କଥା ଜେଜେମାଙ୍କଠୁ ଲୁଚେଇକି ହିଁ ରଖିବାକୁ ପଡ଼ିବ।
କିନ୍ତୁ Karan, ମାଙ୍କୁ ଏବେ ଆମେ କୋଉଠି ଖୋଜିବା? କାଲିଠୁ ସେ ବହୁତ upset ଜଣାପଡ଼ୁଥିଲେ। ବାବାଙ୍କୁ ହରେଇ ଦେବାର କଷ୍ଟ ବୋଧେ ସେ ସହିପାରିନାହାନ୍ତି। ହଠାତ୍ ସବୁ ହେଇଗଲା ନା, ଯଦି ସେଇ ଦୁଃଖରେ ସେ। ନାଇଁ ନାଇଁ ନାଇଁ, ଆମକୁ ଯେମିତି ହେଲେ ବି ମାଙ୍କୁ ଜଲ୍ଦି ଖୋଜିବାକୁ ପଡ଼ିବ।
ହଉ ଠିକ୍ ଅଛି Khusi, ଆସ ଯିବା।
ହଁ, ମୁଁ ବି ତମ ସହିତ ଯିବି।
ନାଇଁ, ତମେ ଆଉ ନାନୀ ଦୁଇ ଜଣ ଏଠି ଜେଜେମାଙ୍କ ପାଖରେ ଥାଅ, ମୁଁ ଆଉ Khusi ଆମେ ଯାଇକି ଦେଖୁଛୁ। ଆସ Khusi.
ମୁଁ ଫୋନ୍ଟା ନେଇ ଆସୁଛି, କାଳେ କେତେବେଳେ ଦରକାର ପଡ଼ିବ। ଚାଲ, ଆସୁଛୁ ନାନୀ। ୟାଙ୍କୁ ଦେଖିଛନ୍ତି? ଟିକେ ଭଲସେ ଦେଖନ୍ତୁ, କାଳେ ଏଇଠି କୋଉଠି ଥିବେ। Karan କ'ଣ କହିଲେ?
ନା, ଦେଖିନାହାନ୍ତି।
ହେ ଭଗବାନ, କୁଆଡ଼େ ଚାଲିଗଲେ ମା? ଚାଲ ସେପଟେ ଦେଖି।
ଭାଇ, ଟିକେ ଭଲସେ ଦେଖନ୍ତୁ, ଇଏ ମୋ ମାମା। ଆପଣ ଆଙ୍କୁ କୋଉଠି ଦେଖିଛନ୍ତି କି? ଟିକେ ଭଲରେ ଦେଖନ୍ତୁ ଭାଇ।
ଆଜ୍ଞା sir, ମୁଁ ୟାଙ୍କୁ ତ ଦେଖିଛି।
କୋଉଠି ଦେଖିଛନ୍ତି ୟାଙ୍କୁ?
ସିଏ ତ ଏଇ ମଝି ରୋଡ଼ରେ ଯାଉଥିଲେ। କେତେ ଗାଡ଼ି ମଟର horn ଦେଇ ଯାଉଥିଲା, ସେ ଟିକେ ବି side ହେଉନଥିଲେ। ଗୋଟେ truck ତାଙ୍କ ଉପରେ ମାଡ଼ି ହେଇଯାଇଥାନ୍ତା। ସେଇଥିପାଇଁ କିଛି ଲୋକ ନେଇ ତାଙ୍କୁ ସରକାରୀ mental ହସ୍ପିଟାଲରେ ଛାଡ଼ି ଦେଇଛନ୍ତି।
Mental hospital?
ଓ ଗଡ୍, ମାମା ଏବେ mental ହସ୍ପିଟାଲରେ ଅଛନ୍ତି।
Karan ଚାଲ, ଆମକୁ ଶୀଘ୍ର mental hospital ଯିବାକୁ ପଡ଼ିବ।
ନାଇଁ Khusi, ତମେ ଏବେ ଘରକୁ ଫେରିଯାଅ, ମୁଁ ଯାଉଛି mental hospital, ମାମାଙ୍କୁ ନେଇକି ଆସିବି।
କିନ୍ତୁ ମୁଁ ତମକୁ କେମିତି ଏମିତି ଏକା ଛାଡ଼ି ପାରିବି?
Khusi ଦେଖ, ବୁଝିବାକୁ ଚେଷ୍ଟା କର, ଘରେ ଏବେ ସମସ୍ତଙ୍କର mental state ଯାହା, ସେଇଠି ତାଙ୍କ ପାଖରେ କେହି ନା କେହି ରହିବା ନିହାତି ଦରକାର।
କିନ୍ତୁ
Khusi please ଜିଦି ଧରନି। ଦେଖ, ତମେ ଯଦି ଏବେ ଏମିତି ଜିଦି ଧରି ବସିବ ତାହେଲେ ମୁଁ କାହାକୁ ବୁଝେଇବି? ମାମାଙ୍କ ଅବସ୍ଥା ତ ଏବେ ତମେ ନିଜେ ଦେଖୁଛ, ଆଉ ଏବେ ଜେଜେମାଙ୍କୁ ବି ସମ୍ଭାଳିବାର ଦାୟିତ୍ୱ ତମରି। Khusi please.
ଆଚ୍ଛା ହଉ ଠିକ୍ ଅଛି, ତମେ careful ରହିବ ଆଉ ମାଆଙ୍କୁ ଯେମିତି ହେଲେ ବି ଖୋଜିକି ଆଣିବ।
ZEE5 पर पूरे episodes देखें बिल्कुल free. अभी app download करें।